ସାର୍, ସେ ପ୍ରାୟ 15 ବର୍ଷ ହେଲାଣି କ୍ରିକେଟ ଖେଳୁଛନ୍ତି। ଛୁଆବେଳୁ ସେ କ୍ରିକେଟ ଖେଳୁଛନ୍ତି। ସେ କଟକରେ ରହିକି ପ୍ରାକ୍ଟିସ କରନ୍ତି। କେବେ କେବେ ଏମିତି ଗାଁକୁ ଆସେ, କିନ୍ତୁ କଟକରେ ରହିକି ପ୍ରାୟ ଟାଇମ୍ ପ୍ରାକ୍ଟିସ କରନ୍ତି। ଏବେ ସାର୍ ତାଙ୍କର ପୁଡୁଚେରୀ ଯିବା ପାଇଁକା ସାର୍ ତାଙ୍କର ଗୋଟେ ପ୍ରାକ୍ଟିସ ହଉଥିଲା। 25 ଜଣଙ୍କୁ ନେଇକି ତାଙ୍କର ଗୋଟେ ପ୍ରାକ୍ଟିସ ହଉଥିଲା। ସେଥିରୁ 11 ଜଣ ସିଲେକ୍ସନ ହବାର ଥିଲା ଯେ ସାର୍ ଇଏ ବୁଧବାର ଦିନ 9:30 ଟାଇମରେ କଲ୍ କଲା ଘରକୁ। କଲ୍ କରିକି କହିଲେ କି ମୋର ପରଫର୍ମାନ୍ସ ଭଲ ଥିଲା, ମୁଁ ଭଲ ଖେଳିଥିଲି, କିନ୍ତୁ ମୋତେ ସିଲେକ୍ଟ କଲେନି, ମୋର ସିଲେକ୍ସନ ହେଇନି। ତାକୁ ଆମେ କହିଲୁ କି ହଉ ତାହେଲେ ତୁ ଘରକୁ ପଳେଇବା, ଏମିତି ତ ହୁଏ ଖେଳରେ, କେବେ ଜିତିବୁ ହାରିବୁ, ଏମିତି କହିଲୁ। ସେ ଘରକୁ ପଳେଇ ଆସିବା ପାଇଁ କହିଲୁ, କିନ୍ତୁ ତା ପରଠୁ ଆମେ ଯେତେବେଳେ ତା ସହିତ କଣ୍ଟାକ୍ଟ କରିବାକୁ ଟ୍ରାଏ କରୁଛୁ, ତାର ଫୋନ୍ ଲାଗୁନି, ସୁଇଚ୍ ଅଫ୍ ଦେଖାଉଛି। ବୁଧବାରଠୁ ସାର୍ ଏମିତି ହେଲାଣି, ଫୋନ୍ ସୁଇଚ୍ ଅଫ୍ ଦେଖାଉଛି, 3 ଦିନ ହେଇଗଲାଣି।
ଏଇ ଖବର ପାଇଲା ପରେ ଗାଁର ଲୋକେ, ଗାଁ ତମ ପରିବାର ସବୁ କେଉଁ କେଉଁ ଅବସ୍ଥାରେ ଅଛନ୍ତି?
ସାର୍, ସମସ୍ତେ ତ ଦୁଃଖରେ ଅଛନ୍ତି। 3 ଦିନ ହେଲାଣି ପିଲାର ଖବର ନାହିଁ। ଘର ଲୋକ ସମସ୍ତେ, ଗାଁରେ ସମସ୍ତେ ଦୁଃଖରେ ଅଛନ୍ତି। ଆମ ପିଲାଟା ଓଡ଼ିଶା ପାଇଁ ରଣଜୀ ଟ୍ରଫି ଟିମରେ ଖେଳୁଥିଲା। 3 ଦିନ ହେଲାଣି ତାର ସାର୍ କିଛି ମିଳୁନି, ଖୋଜ ଖବର ନାହିଁ। 3 ଦିନ ହେଇଗଲାଣି, ସମସ୍ତେ ସବୁ ଦୁଃଖରେ ହିଁ ଅଛନ୍ତି।
ଆମର ଗୋଟେ ଗୌରବ ଥିଲା ନା, ଆମ ଝିଅ ଖେଳିକିରି ଗୋଟେ ଭଲ ମଣିଷ ହବ ବୋଲି।
କଣ ସନ୍ଦେହ କରୁଛନ୍ତି ଆପଣ?
କଣ ସନ୍ଦେହ କରୁଛୁ? ଆମର ଯେତେବେଳେ ଝିଅ ଘର ଭଡା ନେଇକି ରହେ, ସେଠି ଖେଳେ। ଏଇନେ ଯେତେବେଳେ ବାରବାଟୀ ଷ୍ଟାଡିୟମରୁ ବସି ଦାୟିତ୍ୱରେ ଝିଅ ଖେଳିବାକୁ ଯାଇଥିଲା, 25 ଜଣ ପିଲାର ହେଲେ ଝିଅ କେମିତି କୁଆଡେ ଗଲା? ସେଥିରେ ଓସିଏ ଦାୟୀ ନା ନାହିଁ? କିନ୍ତୁ ଓସିଏ ଝିଅ ଦିଅନ୍ତୁ ଆଣିକିରି। ଗାଡି ରହିଲା ଚନ୍ଦକା ଜଙ୍ଗଲରେ, ଢେଙ୍କାନାଳରେ। ଗାଡି ପାଇଲେ, ମୋବାଇଲ ପାଇଲେ, ହେଲମେଟ ପାଇଲେ, ଝିଅକୁ ପାଉନାହାନ୍ତି। ଯେବେ ଝିଅ ଆତ୍ମହତ୍ୟା କରିଥିବ, ସେଇ ଏରିଆରେ କୋଉଠି ଥବ ନା କୁଆଡେ ଗଲା? ଝିଅ ଦରକାର ଆମର, ଓସିଏ ଝିଅକୁ ଦିଅନ୍ତୁ।
ଯେ ପୁଅ ଜନ୍ମ କରିନଥିଲା, ସେ ପୁଅକୁ ବଳ କରିକି ରହିଥିଲା। ତା ବାପ ମା ଯୋଡ଼ାକ ମରିଯିବେ ଲୋ, ତାଙ୍କର କେହି ନାହାନ୍ତି।
ତାର ଏଇଠି ଫାଇନାଲ ଖେଳ ଥିଲା କଟକ ବାରବାଟୀ ଷ୍ଟାଡିୟମରେ। ସେଠି ହୋଟେଲ ବୁକିଂ ହେଇଥିଲା।